ପୁରୀ ଶ୍ରୀମନ୍ଦିର ପରିସରରେ ପୁଣି ସେବାୟତଙ୍କ ପୋଷ୍ଟର। ମନ୍ଦିରର ଦକ୍ଷିଣ ଦ୍ୱାରରେ ଏହି ପୋଷ୍ଟର ମରାଯାଇଛି। ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏହି ପୋଷ୍ଟର ମରାଯାଇଛି। ଆସନ୍ତା ନୀଳାଦ୍ରି ବିଜେ ସମୟରେ ଶ୍ରୀଜୀଉଙ୍କୁ ସେବାୟତଙ୍କ ପରିବାର ଦର୍ଶନ କରିବାର ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଦାବି ରଖିବାକୁ ପୋଷ୍ଟରରେ ସମ୍ମିଳନୀ ପକ୍ଷରୁ ଦର୍ଶାଯାଇଛି। ଆସନ୍ତା ବୈଠକଗୁଡ଼ିକରେ ଏହି ଦାବି ରଖିବାକୁ କହିଛି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ। ତା ସହ ସେବାୟତ ସମାଜର ଅଧିକାର, ପରମ୍ପରା ଏବଂ ସ୍ୱାଭିମାନ ବଞ୍ଚାଇ ରଖିବାକୁ ପୋଷ୍ଟର ଜରିଆରେ ସମ୍ମିଳନୀ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପୁଣି ଥରେ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ ବା ପୁରୀରେ ପୋଷ୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୋଷ୍ଟର କିଏ ଲଗାଇଲା, କାହିଁକି ଲଗାଇଛି ଏବଂ ପୋଷ୍ଟରରେ କ'ଣ ସବୁ ଉଲ୍ଲେଖ ରହିଛି କହିବେ?
ବିଭୁରଞ୍ଜନ, ଚତୁର୍ଥ ଥର ପାଇଁ ପୋଷ୍ଟର ଜାରି କରାଯାଇଛି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ। ଆଜି ହେଉଛି ନୀତି ସବକମିଟି ବୈଠକ। ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଉପରେ ଆଜି ବୈଠକ କରାଯିବ ଏବଂ ଛତିଶା ନିଯୋଗର ବୈଠକ ମଧ୍ୟ ଆଜି ସନ୍ଧ୍ୟାରେ ଅଛି। ତେଣୁ ତାର ଠିକ ପୂର୍ବରୁ ଗତକାଲି ସନ୍ଧ୍ୟା ସମୟରେ ହିଁ ଏଇ ପୋଷ୍ଟର ଜାରି କରାଯାଇଥିଲା ଏବଂ ଏ ପୋଷ୍ଟରରେ ସିଧାସଳଖ ଭାବେ ଲିଖିତ ରଖାଯାଇଛି ଯେ ନୀଳାଦ୍ରି ବିଜେ ଦିନ କିଭଳି ଭାବେ ସେବାୟତ ପରିବାରର ସମସ୍ତ ସଦସ୍ୟମାନେ ରଥ ଉପରେ ଚଢି ଦର୍ଶନ କରିବେ, ତା ଉପରେ ଦାବି ଉପସ୍ଥାପନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆହୁତ ପ୍ରତ୍ୟେକଟି ବୈଠକରେ ଯୋଗଦାନ କରୁଥିବା ସେବାୟତ ମାନେ ଏହି ଦାବି ଉପସ୍ଥାପନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏପରିକି ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ପରିଚାଳନା କମିଟି ବୈଠକରେ ମଧ୍ୟ ଏହି ଦାବି ଉପସ୍ଥାପନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। କାରଣ ଆସନ୍ତାକାଲି ମଧ୍ୟ ରଥଯାତ୍ରା ନୀଳାଦ୍ରି ବିଜେ ଯୋଉ ନୀତିକାନ୍ତି ଅନୁଷ୍ଠିତ ହେବ, ତା ଉପରେ ମଧ୍ୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ତେଣୁ ପରିଚାଳନା କମିଟି ସଦସ୍ୟମାନଙ୍କୁ ଏହି ଦାବି ଉପସ୍ଥାପନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆପଣ ଠିକ ଜାଣିଛନ୍ତି ଯେ ପ୍ରତ୍ୟେକ ରଥଯାତ୍ରା ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେଇଥିଲା, ଠିକ ତା ପୂର୍ବରୁ ମଧ୍ୟ ପ୍ରତ୍ୟେକ ବୈଠକର ପୂର୍ବରୁ ହିଁ ପୋଷ୍ଟର ଜାରି କରାଯାଇଥିଲା।
ମଧୁସୂଦନ, ବିଭିନ୍ନ ସମୟରେ ପୋଷ୍ଟର ଜାରି କରାଯାଇଛି। ଆପଣ ଯାହା କହୁଥିଲେ, ଏଇଟା ଚତୁର୍ଥ ଥର ପାଇଁ ପୁଣି ଥରେ ପୋଷ୍ଟର ଜାରି କରାଯାଇଛି। ଠିକ୍ ଏହି ସମୟରେ ଯେତେବେଳେ ପୋଷ୍ଟର କଥା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ପ୍ରଶାସକଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଏପର୍ଯ୍ୟନ୍ତ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଅନ୍ୟପଟେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ବିଭୁରଞ୍ଜନ, ଆପଣ ଜାଣିଛନ୍ତି ଯେ ପ୍ରଥମ ସମନ୍ୱୟ କମିଟି ବୈଠକ ପୂର୍ବରୁ ଜିଲ୍ଲା ପ୍ରଶାସନକୁ କୌଣସି ମତେ ସହଯୋଗ ନ ଦେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ପୂର୍ବରୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା, କିନ୍ତୁ ତୃତୀୟ ସମନ୍ୱୟ କମିଟି ବୈଠକ ପୂର୍ବରୁ ଗୋଟେ ଭିନ୍ନ ଆହ୍ୱାନ ଦିଆଯାଇଥିଲା ଯେ ସେବାୟତ ସମାଜ ଏକତ୍ରିତ ହୁଅନ୍ତୁ ଏବଂ ଯୋଉ ଦାବି ଉପସ୍ଥାପନ କରାଯାଉଛି ଏକତ୍ରିତ ଭାବେ ଆହ୍ୱାନ କରନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଯୋଉ ପୋଷ୍ଟର ଜାରି କରାଯାଇଛି, ସେଥିରେ ସମୂହ ଭାବେ ନୀଳାଦ୍ରି ବିଜେ ଦିନ କିଭଳି ଭାବେ ସମସ୍ତ ସେବାୟତ ଯାଇକିରି ରଥ ଉପରେ ଦର୍ଶନ କରିବେ, ତା ଉପରେ ଦାବି ଉପସ୍ଥାପନ କରିବା ପାଇଁ ଯୋଉ ଆହ୍ୱାନ କରାଯାଇଛି, ଏ ସମ୍ପର୍କରେ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନିଶ୍ଚିତ ଯେହେତୁ ଆଜି ବୈଠକ ରହିଛି ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ଅଛି ଏବଂ ଆସନ୍ତାକାଲି ପରିଚାଳନା କମିଟି ବୈଠକ ଅଛି, ନିଶ୍ଚିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳିବ ଯେ କଣ କିଭଳି ଭାବେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ଘଟିବ, ଯେଉଁଭଳି ଭାବେ କୌଣସି ଗତ ବର୍ଷ ଯେମିତି ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣା ଘଟିଥିଲା, ଯେମିତି ପୁନରାବୃତ୍ତି ନ ହବ, ତା ଉପରେ ନିଶ୍ଚିତ ଗୋଟେ ବାଟ ଫିଟିବ। ଆପଣ ଜାଣିଛନ୍ତି ଯେ ୟା ପୂର୍ବରୁ ମଧ୍ୟ ବୈଠକ ଅନୁଷ୍ଠିତ ହେଇଥିଲା, ସେବାୟତ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ବୈଠକ ହେଇଥିଲା। ସେଥିରେ ଯୋଉ ଦାବି ଉପସ୍ଥାପନ କରିଥିଲେ, ଆପଣ ଜାଣିଛନ୍ତି ତୃତୀୟ ଯୋଉ ସମନ୍ୱୟ କମିଟି ବୈଠକରେ ମଧ୍ୟ ସେବାୟତ ମାନେ ମେଳି ହେଇକି ଯାଇକିରି ଆଇନ ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ମେମୋରାଣ୍ଡମ ଦେଇଥିଲେ।
ତ ଦାବି ତ ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ଦାବି ଦୋହରାଉଛନ୍ତି, କିନ୍ତୁ ଗୋଟେ ପ୍ରକାର ସମନ୍ୱୟର ଆବଶ୍ୟକତା।